ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 8ଟା ପାଖାପାଖି। ଉଠିକି ମୁଁ ନାଇଁ ଏବେ ବାଥରୁମ୍ ଯାଇକି ଫ୍ରେଶ୍ ହେଇସାରିଛି, ବାକି ବ୍ରସ୍ଟା ହେଇନାହିଁ। ତ ଘରକୁ ଏବେ ଚାଲ ଯିବା, ଟିକେ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେବା। ତାପରେ ଭୋକ ବି ଆଜି ଲାଗିନାହିଁ। ସକାଳୁ ଉଠି ପଡ଼ିଲେ ଭୋକ ଲାଗିଥାଏ, କିନ୍ତୁ ଆଜି ଭୋକ ଲାଗିନି। କାଲି ରାତିରେ ଯେହେତୁ ରୁଟି, ଅଣ୍ଡା ଆମଲେଟ୍, ତରକାରୀ ଫରକାରୀ ଖିଆ ହେଇଥିଲା, ତ ସେଥିପାଇଁ ଏତେ ଭୋକ ଲାଗିନାହିଁ। ତ ଚାଲ ଆଗେ ବ୍ରସ୍ ଫ୍ରସ୍ କରିଦେଇକି ଫ୍ରେଶ୍ ହେଇଯିବା, ତାପରେ କ'ଣ କାମ ଅଛି ଦେଖିବା, ଯାହା କେତେବେଳେ କ'ଣ ଭୋକ ଲାଗୁଛି ଖିଆପିଆ ହେବ। ଆଉ କେରକ ଲାଗୁଛି?
ଖଟା ମିଠା।
ଚେରିଟାକୁ କେରକ ଲାଗତା କି? ପୁରା ପିଓର ଅରିଜିନାଲ ଚେରି ସେଟା। ଏନ ପୁରା ଫୁଲ୍ ଥିଲା, ବକ୍ସଟା ଆଣିଥିଲେ କିଣିକି, ପୁରା ଫୁଲ୍ ଥିଲା, ଅରିଜିନାଲ ଚେରି ପୁରା। ନିଅ। ତ କିସ କୁହ, ଆଜି ହବ ନା ହବନି? କାଲି କାଳିଆଙ୍କୁ ଠକି ଦିଆଯାଇଛି। କାଳିଆଇ, ଆମେ କାଳିଆଙ୍କୁ ଯାଇକି ଡାକିଲେ, କାଳିଆଇ ଚିକେନ୍ ହେଇଛି ଖାଇବ ଆସ ହେଲା। ତାଙ୍କୁ ହେଉଛି ଦେଖି ସେ କହିଲେ, ଆଗେ କହିଲେ ଖାଇବିନି। ମୁଁ ଦେଇଛି କାଳେ ଚିକେନ୍ ହେଉଛି, କହିଲେ ତାହେଲେ ଯାଇକି ଦୁଇ ପିସ୍ଟା ମାରିଦେମି ଆଉ ହେଲା। ଦେଇକି ଏକ ପ୍ରକାର ଦୌଡ଼ି ଦୌଡ଼ାକି ଆଇଛନ୍ତି, ତାଇସର ଗାଡ଼ି ଭରି ଦେଇ ପଳେଇଛନ୍ତି ଯେ ମନୁଆ ଥିବ ଚିକେନ୍ ହେଉଛି ମାନେ ମନୁଆ ଥିବ, ମନୁଆ ସାର ଘରକୁ ପଳେଇଛନ୍ତି, ଗାଡ଼ି ଫାଡ଼ି ଭରି ଦେଇ ଚାଲିକି ପଳେଇ ଆଇଛନ୍ତି ହେଲା ଖୁସିରେ। କାଳେ ଆଇଲା ବେଳକୁ ତାର କଖାରୁ ଘାଣ୍ଟ ଦେଇ ଦିଆଯାଇଛି, ଟେନସନ୍ ହେଇଛନ୍ତି ମୋ ଉପରେ। ହେବ କାଳେ କହିଲେ ତୋର ଆଉ ଭଦ୍ର କଥା ହବୁନି, ମୋ ସାର୍ ଗାଳି ଦେଲେ କାଳେ, କହିଲେ ଠକୁଛୁ, ଇଏ କରୁଛୁ, ସେ କରୁଛୁ।
ମଜା ଆସିଗଲା।
ଭିଡ଼ିଓ ସୁଟ୍ କରିଛି, ଦେଖିବ ଏଇଠି କ୍ୟାମେରାର ହେଉଛି। ତାପରେ ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିଥାନ୍ତ ଖାଲି, ଆଉ କିଛି କହିବେ ଦେଖି ହସୁଛନ୍ତି। କହିଲେ ମୁଁ ଖାଇନଥାନ୍ତି, ଖାଲି ଆରି ଯୋଗୁରୁ ଚିକେନ୍ କହିଲା ବୋଲି ଆଇନି। ଗଲାବେଳେ ଗାଳି ଦେଇଗଲେ, କହିଲେ, ଭାଇ ଠକୁଛୁ ଦେଇକି। ମୁଁ କହିନି ରୁହ କାଲି ଦେଖି ଆଜି କରିବା ନାଇଁ କିସ। ମୁଁ କିଛି କହୁଥିଲି କୁହନା।
ଭାତଟେ, ସାଲାଡ଼ଟେ।
ବିରିୟାନୀ କରିବା ସିଲୁ ଭାଇ, ମୁଁ ଟିକେ ବିରିୟାନୀ ଚାହୁଁଥିଲେ ଦେହ ଟିକେ।
ସିଏ ସାଲାଡ଼ଟେ ହବ, ଚିକେନଟେ ହବ ଆଉ ଧଳା ଭାତ।
ଭାତ ଚିକେନ୍। ଭାତ ଚିକେନ୍ ତ ଡେଲି ଖିଆ ହେଉଛି।
ସେଇଟା ବିରିୟାନୀ ଖାଉନା।
କରିବା କି ଟିକେ କୁହ? ଆତ୍ମାଙ୍କ ଦେହ ଭଲ ନାହିଁ।
କହିଦେବା ଆଜି, କହିଦେବା।
ହୁଁ।
ଆଜି କହିଦେବା।
ଆଜି?
ଆଜି ରାନ୍ଧିବି, କହିଦେବି।
କିଏ?
ତୁ ଯାଇକି ସେଠି ଟିକେ ଲାଗିବୁ।
କାହା ସାଙ୍ଗରେ ଲାଗିମି?
ଅଞ୍ଜୁ।
ଲାଗିନେ ହବ କିସ? କହୁଛେ ରାନ୍ଧିବାର ହେଲ୍ପ କରିବି, ଲାଗିବ ମାନେ ତାର ଖେଞ୍ଚିବ ମାନେ କିଛି ଲାଗିନି। ବିରିୟାନୀ ଟିକେ ଦେହ ଚାହୁଁଥିଲା। କାଳିଆଙ୍କୁ କୁହନି, ଏକା ଖାଇତେ ଡାକିଲା ବେଳକୁ ଦେଖିବେ ଚିକେନ। ଯଦି କହିଦେବ ଆଗ ସେ ହେଁ ହେଁ ଡାକିବେ, କେଁ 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 ନା ଗୁଡ଼ ନା କୁଟି ହେବେ ଖାଲି ତଳେ। ତ ସକାଳେ ଆଜି ଖାଇବା ମାମା ଟିକେ ଗୋଳେଇଥିଲେ ମୁଢ଼ି, ଆମ୍ବ ଆଉ କ୍ଷୀର ଟିକେ ଅଳ୍ପ ଦେଇକି। ଦେନ୍ ଠିକ୍ ଅଛି କହିଲେ, ଅଳ୍ପ ଦିଟା ଖାଇଦେ, ତାପରେ ଭାତ ଜଲ୍ଦି ଜଲ୍ଦି ଖାଇଦେବୁ। ମୁଁ ଠିକ୍ ଅଛି। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ଟିକେ ଦେଖିବା ଯାହା କାମ ଥିବ। ଆଉ ଟିକେ ଦ୍ୱିପହରେ ଖାଇପିକି ଶୋଇଥିଲି, ତ ଉଠିକି ମାନେ ଫ୍ରେଶ୍ ହେଲା ବେଳକୁ ମାନେ ମନ ବି ଟିକେ ଭଲ ଲାଗିଲା। ତ ଏବେ ଉଠିକି ଜଷ୍ଟ ବାହାରିକି ଆଇଛି। ତ ଟିକେ ଫାଷ୍ଟ ବୁଲିବା ପାଇଁ ଯାଉଛି, ମାନେ ବାପାଙ୍କୁ କହିଲି ମୁଁ ବୁଲି ବୁଲାକି ଆସେ, ତାପରେ ଯାଇକି ଯାହା କହିବ, ଯାହା କାମ ଯାହା ଥିବ ସବୁ। ତ ଏବେ ମୁଁ ଟିକେ କାଲି ଯେହେତୁ ଭିଡ଼ିଓ ସୁଟ୍ କିଛି ହେଇପାରୁନଥିଲା, ତ ସେଥିପାଇଁ ରାଜ କହିଲା ଯେ ଆଜି ମୁଁ ଅଛି, କୁଆଡ଼େ ଯିବାର ନାହିଁ, ଆସ। ତ ଗିମ୍ବଲଟା ନେଇକି ବାହାରି ଆସିଛେ, ମାନେ ମୁଁ ଯାଉଛି ଏବେ ଅଧା ରାସ୍ତା ପାଖାପାଖି ପହଞ୍ଚିଗଲିଣି ରାଜ ପାଖକୁ। ତ ଯିବା ଚାଲ। ଆଉ ମାନେ ଟିକେ ଗୋଟେ ଦୁଇଟା ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବାର ଅଛି। ପାଗଟା ବି ମାନେ ହାଲକା ମେଘୁଆ ମେଘୁଆ ଖାଲି କରିଛି, ବେଶୀ ମାନେ ଖରା ବି ହେଇନାହିଁ। ତ କେଇଠିକି ଭିଡ଼ିଓ ଫିଡ଼ିଓ ସୁଟ୍ କରିତେ ଯିବା ତ କିଛି ପ୍ଲାନ୍ ହେଇନାହିଁ। ତ ରାଜ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ନାଇଁ ମାନ୍ଧାତା ଏବେ ମୁଁ ମାନେ ପହଞ୍ଚିଗଲିଣି। ତ ଏଇଠି ଜଷ୍ଟ ଫୁଲ ଆରପଟେ ରାଜ ଘର, ତ ଯିବା ତାକୁ ଉଠେଇବା, ତାପରେ ଯିବା। ଆଉ ତ ଏବେ ଆମେ ବାହାରି ଆସିଛେ ମାନ୍ଧାତାରୁ ଜଷ୍ଟ ଟିକେ ଆଗକୁ। ତ ଏଇଠି ଆଗରେ ଗୋଟେ ବଢ଼ିଆ ଜାଗା ଅଛି ବୋଲି ଆମର ମାନେ କଥାବାର୍ତ୍ତା ହେଲେ ଯେ ସେଇଠି ଟିକେ ଭଲ ଭିଡ଼ିଓ ସୁଟ୍ ହେଇପାରିବ। ତ ଯିବା ସେ ଜାଗାଟା କେମିତି କ'ଣ, ମୁଁ ବି ତ ଆଗରୁ ଯାଇନି କେବେ। ଏଇଠି କାହାକୁ? ହଁ, ତ କିଛି କାମ ଅଛି, କାମ ଫାମ ସାରିକି ଆସୁ, ତାପରେ ଯିବା। ଏଇଠି ଜଷ୍ଟ ଆଗରେ ଟିକେ ଖାଲି ଜାଗାଟା। ତ ଆମର ମାନେ ସେଇଟା ହେଉଛି ଆମର ମେନ୍ ରୋଡ଼ ଯେଟା ମାନେ ମାନ୍ଧାତାରୁ ପଞ୍ଚପାଲି ରାସ୍ତା ଯେଟା। ତ ଏଇଟା ହେଉଛି ଗୋଟେ ଜାଗା, ଏଇଟା ମାନେ ପୁଲ ଉପରେ ଏଠି ଗେଟ୍ ବି ହେଇଛି। ତ ଏଇଠି କେତେଟା କ'ଣ ସୁଟ୍ ଫୁଟ୍ ନେବାର ପ୍ଲାନ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ଆଁ ସେଠି କିଏ ଅଛି କି? ସେଠି କିଏ ଭାଇ ବସିଛନ୍ତି ଆମର। ତ ଏଇଠି କେତେଟା କ'ଣ କ୍ଲିପ୍ ଫ୍ଲିପ୍ ମାରିଦେବା, ଦେଖିବା। ଗିମ୍ବଲ୍ ଏବେ ଆମର ସେଟ୍ ହେଇସାରିଛି, ଖାଲି ମୋବାଇଲଟା ଲଗେଇବା, ତାପରେ କେତେଟା କ'ଣ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବା। ହୁଁ, ଗୁଳି ପଡ଼ିଲା। ତାପରେ ଆମେ ଏଠି ଅଳ୍ପ କିଛିଟା ଭିଡ଼ିଓ ସୁଟ୍ କରିଥିଲୁ ଅଲଗା ଅଲଗା ଜାଗାରେ। ଏଠି ଗୋଟେ ମାନେ ଲେଫ୍ଟ ସାଇଡ଼୍ର ଗେଟ୍ ଭଳିଆ ଥିଲା, ତା ଉପରେ ଏମିତିଆ କେତେଟା ଅଲଗା ଅଲଗା ଜାଗାରେ ଭେରାଇଟି ସୁଟ୍ କରିଥିଲୁ।
ତ ଏଠୁ ଆମର ଅଳ୍ପ କିଛି ସୁଟ୍ କରିସାରିକି ବାହାରି ହେଉଛି, ଆଉ ଗୋଟେ ଜାଗାକୁ ଯିବା। ଏଇଠି ଜଷ୍ଟ ଆଉ ଟିକେ ଆଗରେ ସେ ଯେଉଁ ଆମର
सिनेमैटिक शूट करते हैं शेर।
ବାସ୍ ସେରି କେ ଦେ।
ताई के दे।
ସେ ଯାହା ବି ସେଇ ଯାହା ବି। ତ ଯିବା ଏବେ ଟିକେ ଆଗକୁ। ତ ଆମର ନେକ୍ସଟ ଲୋକେସନରେ ଆସିକି ପହଞ୍ଚିଛେ। ତ ଏଠି ମାନେ ବଢ଼ିଆ, ମାନେ ଦି ସାଇଡ଼୍ରେ ଗଛ, ମଝିରେ ପୁରା ରାସ୍ତା, ସେଟା ବି ଟିକେ ଫାଙ୍କା ଫାଙ୍କା ରୁହେ। ତ ଏଠି କେତେଟା ସର୍ଟ ନେବାର ଅଛି ଟିକେ ରାସ୍ତା ଫାଙ୍କା ହେଲା ପରେ। ସାଇଡ଼୍ରେ ବି କିଛି ନେବା, ରାସ୍ତାରେ ବି କିଛିଟା ସର୍ଟ ନେବାର ଅଛି। ତ ଚାଲ, ଆଉ ଲେଟ୍ କରିବାନି, ନହେଲେ ସେପଟେ ଲାଇଟ୍ ବି ସର୍ଟ ହେଇଯାଉଛି ବହୁତ। ତ ଚାଲ, ଷ୍ଟାର୍ଟ କରିଦେବା ଆଉ କେତେଟା ସର୍ଟ। ତ ଏଠି ବି ପହଞ୍ଚିକି ଆମେ ଫଟାଫଟ ଆମର କେତେଟା କ'ଣ କ୍ଲିପ୍ ନେବା ଆରମ୍ଭ କରିଦେଇଥିଲୁ। ତ ଚାଲ, କାମ ଆଗେ ସାରିବା। ଏବେ ନାଇଁ ମାନେ ଭିଡ଼ିଓ ସୁଟ୍ ହେଇସାରିଲାଣି ଏଠି। ତଥାପି ମାନେ ଏତେ ଭଲଟା ଭିଡ଼ିଓ ଉଠେଇଲାଣି, କାହିଁକିନା ଫାଷ୍ଟ କଥା ହେଉଛି ଲାଇଟ୍ କମିଗଲାଣି ଏପଟେ। ତ ଲାଇଟ୍ ସର୍ଟ ହେଇଛି, ଲାଇଟ୍ କମିଯାଇଛି, ସେଥିପାଇଁ ମାନେ ଭିଡ଼ିଓ ଠିକ୍ସେ ଉଠିହେଲାଣି। ତ ଛାଡ଼, ଆଉ କେବେ ଗୋଟେ ଆସିବା, କ'ଣ କରିବା। ତ ଏବେ ଭାବୁଛୁ ଘରକୁ ପଳେଇବା। ନାଇଁ, ଲାଇଟ୍ କମିଗଲାଣି, ଆଉ କେଇଠିକି ଯିବୁ କହ? ଲାଇଟ୍ ସର୍ଟ ହେଇଛି। କାଲିକି ଯିବା, କାଲି। ଏବେ ସବୁ ଦେଖିବା କ'ଣ ହେଉଛି। ତ ଏଇପଟେ ତ ଘରକୁ ଯିବା, ତ ଦେଖାଯାଉ କ'ଣ ହେଉଛି। ଘରକୁ ଯିବା କି ଆଉ କେଉଁଠିକି ଯିବା, ପ୍ଲାନ୍ କରିବା ଟିକେ। ତ ଆସ ଯିବା। ଆଉ ତ ଆମେ ତ ଆଉ କେଉଁଠିକି ଭିଡ଼ିଓ ସୁଟ୍ କରିବା ପାଇଁ ଗଲେନି, କାହିଁକି ନା ମାନେ ଲାଇଟ୍ ଯେହେତୁ ସର୍ଟ ହେଇଯାଉଥିଲା, ତ ସେଠି ଭାବିଲେ ଯେ ଲାଇଟ୍ ବି କମ୍ ଥିବ, ସେଥିପାଇଁ ଆଜି ପଳେଇ ଆସିଲେ ନାହିଁ। ଏବେ ଲଙ୍ଗଳେଶ୍ୱର ମାର୍କେଟ ପହଞ୍ଚିଗଲେଣି। ତ ଚାଲ, ଏବେ ସିଧା ଘରକୁ ଯିବା। 6ଟା ପାଖାପାଖି ନାଇଁ ଟାଇମ୍ ହେଇଗଲାଣି। ତ ଘରେ ପହଞ୍ଚିଲା ପରେ ମୁଁ ଟିକେ ଦୋକାନ ଆଡ଼କୁ ଯାଇଥିଲି। ଦୋକାନରେ ତ କିଛି କଷ୍ଟମର ଲୁଗା ନେଉଥିଲେ। ଥଣ୍ଡା ହେନେ ପିଇବ? ଚାଟା ଗରମ ଲୋକ ପିଇବ, ତେବେ ଥଣ୍ଡା ହେନେ ପିଇବ।
ହାଲକା ଥଣ୍ଡା ହବ, ଗରମ।
ନା, ଚାଟା ପିଇବ ପୁରା ଗରମା ଗରମ।
ଏକାଥରେ ପିଇନି।
ଏକାଥରେ ପିଇବି, ତଣ୍ଟିଟା କାଳେ ନାଲ ପଡ଼ି ସିଝି କଣା ଫଣା ହେଇଯିବ।
ପଛରେ ଯିବନି।
ତଣ୍ଟିରେ ଯିବନି।
ଥଣ୍ଡା ଖାଇଦେନି ଏକାଥରେ।
ଦୋକାନ ଫାଙ୍କା ହେଲା ପରେ ଟିକେ ମନୁ ଭାଇ ମୁଁ ମାର୍କେଟକୁ ଆସିଥିଲେ। ଭୋକ ଲାଗିଥିଲା, ଖିଆପିଆ ହେବ ଟିକେ। ତ ଅଣ୍ଡା ସିଝା ସହ ଟିକେ ଘୁଗୁନି ଖିଆ ହେବ।
ଆମେ ଗାଧୁଛେ ଏବେ ଯାଇଲି।
ତ ସିଝା ଅଣ୍ଡା ଟିକେ ବି ଖିଆ ହେବ। ମନୁ ଭାଇଙ୍କର ଲଙ୍କା ପଡ଼ିଛି, କିନ୍ତୁ ମୋର ସାଧା ବାଲା। ତ ଚାଲ ଖିଆ ପିଆ। ଏଇନା ଟିକେ ଘୁଗୁନି ଟିକେ ଦିଅ, ଦେନେ ଭଲ ଲାଗିବ। ଗରମା ଗରମ ପୁରା ଘୁଗୁନି ଟିକେ। ହଁ, ଏବେ ଖାଇତେ ମଜା ଆସିବ। ଏବେ ନାଇଁ ଟାଇମ୍ ହେଲାଣି 9:28, 9:30 ପାଖାପାଖି ହେଲାଣି। ତ ଦୋକାନ ବି ନାଇଁ ବନ୍ଦ ହେଇସାରିଲାଣି। ବାପା ତ ଆଗୁଆ ଘରକୁ ପଳେଇଥିଲେ, ସେ 7, 7:30 ପାଖାପାଖି ପଳେଇଥିଲେ। ମୋତେ କହିଲେ ଯେ ଦୋକାନ ବନ୍ଦ କରିକି ଆସିବୁ। ତ ଚାଲ, ଦୋକାନ ତ ବନ୍ଦ ହେଇଯାଇଛି, ତ ଘରକୁ ଏବେ ଯିବା। ତ ଆଜି ଖାଇବା ହବ ଚିକେନ ତରକାରୀ ନା କଷା? କଷା ନା ଝୋଳ? ଯେଟା ହେଉଛନ୍ତି କୁକର, କୁକର ନା କୁକୁର? କୁକୁର। ଯେଟା ହେଉଛି ତିଆରି କରୁଛନ୍ତି ଆମର ଅଏ ମନୁ ଭାଇ। ଇନଷ୍ଟାଗ୍ରାମ ଯାଇକି ସମସ୍ତେ ଫଲୋ କରିଦେବ। ଖାସ୍ କରିକି କୁହାହବନି କିଏ ମାନେ ଫଲୋ କରିବେ, ସେଟା କୁହାହବନି। मन में ଲड्डୁ ଫୁଟା। ତ ଆକ୍ଚୁଆଲି କାଲି ଯେହେତୁ କାଳିଆଙ୍କୁ ଟିକେ ଠକି ଦିଆହେଇଥିଲା, ତାଙ୍କୁ କୁହାହେଇନି। ରାତିରେ ଆଇନେ ଆଜି ଚିକେନ୍ କୁହାହବ, କିନ୍ତୁ ସତରେ ଆଜି ଚିକେନ୍ ଦିଆହବ।
ସେ ନ ଆସିଲେ?
ଖାଇତେ ତ ସେ ଯାହା ନାଇବେ ନା। ତାଙ୍କୁ କାଳିଆଙ୍କୁ ଆଜି ବି କୁହାହବ ଯେ କାଳିଆ ଚିକେନ୍ ହେଇଛି, ସେ ଆଉ ବିଶ୍ୱାସ କରିବେନି। ସତକୁ ସତ ସରପ୍ରାଇଜ୍ ପୁରା ଚିକେନ୍ ବସି ଦିଆହବ ନା। କାଲି ଅବଶ୍ୟ ମୋତେ ଟିକେ ଠକି ଦେଇକି ଭଲ ଲାଗିଲାଣି ମୋତେ ନା। ଗୋଟେ ଭାଇଙ୍କୁ ଠକିଦେଲେ ଭଲ ଲାଗିଲାନି। ଗୋଟେ କାଳିଆ କେତେ ଉତ୍ସାହ ସହକାରେ ଆସିଥିଲେ ଯେ ମୁଁ ଆଜି ଚିକେନ୍ ଖାଇବି, ପୁରା ଦୌଡ଼ି ଦୌଡ଼ାକି ଆସିଥିଲେ। ମୋତେ କିନ୍ତୁ ଭଲ ଲାଗିଲାନି। ଗୋଟେ ଏ କା ଚିଜ୍, ଏ କା ଚିଜ୍? ଅମୃତ। ହଁ, ଚିକେନ୍ ଦେଇଦେବି। ତ ଏବେ ମନୁ ଭାଇ ପୁରା ମନ ଧ୍ୟାନ ସହକାରେ ରାନ୍ଧିବାକୁ ଲାଗିଛନ୍ତି। ମନୁ ଭାଇ, ଚିକେନଟା ଆଜିକାର ହବ?
ଚମତ୍କାର।
ହବ ତ? ହଉ, ମୋର ସେତିକି ଭରସା ଅଛି। ତରକାରୀ ଏରକ ରାନ୍ଧିବ ଏରକ କେହି ଖାଇପାରିବେନି, ଏକଲା ଖାଇବ।
ଲଙ୍କାଟା ଅଧିକ ଦେଇଦେ।
ତାର ଗୋଟେ କାମ କରିଦିଅ, ସିଝି ଦଉନ, ସିଝି ଦିଅନ୍ତୁ, ସେ ଖାଇଦବ।
ହେଇ, ଏବେ ନାଇଁ ଆମର ଚିକେନ ପଡ଼ି ସାରିଲାଣି ମସଲାରେ। ଏବେ କି ସବୁ କୁହ। May I help you, ମନୁ ଭାଇ?
ଆଳୁ ପକେଇନି।
ଆଳୁ ପକିଂ, ୟେସ୍। ଆଉ ଆଳୁ ପକିଂ, ତାପରେ ଆଉ କିସ ପକିଂ? ପାଣି ପକିଂ, ଲୁଣ ପକିଂ, ବାଲି ମୁଠେ ପକିଂ, ବାଲି ମୁଠେ। ହେଁ, ଦେନ୍ ସେଟା କୁରକୁରେ ଚିକେନ୍ ହେଇଯିବ। କାଳିଆ ଖାଇବେ, କୁଡ଼କୁଡ଼ ଡାକୁଛୁ କେନ? ମୁଁ ସେଟା କୁରକୁରେ ଚିକେନ୍, ବାଲି ପଡ଼ିଛି କୁହାହବନି, କହିବେ କୁରକୁରେ ଚିକେନ୍। ଏତେ ବାସ୍ନାଟା ଶୁଙ୍ଘିଆ, ଧୂଆଁଟା ଯେଉଁ ଉଠୁଛି, ବାସ୍ନାରୁ ତ ଭଲ ଭଲ ଫିଲିଙ୍ଗସ୍ ଆସୁଛି। ମନୁ ଭାଇ, ଆଉ ହଁ, ଆପଣମାନଙ୍କୁ ଜଣେଇ ଦେଉଛି, ମନୁ ଭାଇ ହେଲେ ଆମର ବହୁତ ବଡ଼ ଏଁ।
କୁକୁର।
କୁକୁର ନୁହେଁ, କୁକର। କୁକରକୁ ସେ କୁକୁର କହୁଛନ୍ତି। ଛାଡ଼, ବହୁତ ବଡ଼ ରୋଷେଇଆ। ଆପଣଙ୍କ ଘରେ ଯଦି କିଛି ବିବାହ, ବ୍ରତଘର ଆଉ କିଛି ଜନ୍ମଦିନ ଥାଏ, ତ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିବେ। ତୁମ ନମ୍ବର ଦେଇଦେବି, ଭାଇରାଲ ହେଇଯିବ। ଲୋକ ଫୋନ୍ ମାରିବେ 50 ଥର ତୁମକୁ, ହେଲା, ହଁ ଭାଇ ରାନ୍ଧିଦେବ ଆସ, ରାନ୍ଧିଦେବ ଆସ। ନା ନା।
ଛୋଟ ପିସ୍ ଗୋଟେ ଦେଇଥିଲା।
ତ 50 ଟଙ୍କା ଗୋଳି ପଡ଼ିଲା ତାହେଲେ ସେଇଠି। ଆଉ ପକେଇଦେଲ, 50 ଟଙ୍କା ଗୋଳି ପକେଇଲ। ଯା, 50 ଟଙ୍କା, 50 ଟଙ୍କା ଗୋଳି ପକେଇଲ। ତାହେଲେ ଏବେ ଏଇଠି ଟିକେ ସେ ବଇବ ତ ତୁମେ ତାହେଲେ ଆଉ ପରିଶ୍ରମ ନ କରିକି ଚାଲ ଫ୍ୟାନ୍ର ବଇବ। ଢେର ପରିଶ୍ରମ କଲଣି।
ଅଛି।
ହେଁ, ଏଇଠି ଠିଆ ହେଇଥିବ ମାନେ ହବନି ନା? ଚେୟାର ଫେୟାର ଦରକାର, ଫ୍ୟାନ୍ ମୁହଁକୁ ଦରକାର।
କିଛି ଦରକାର ନାହିଁ।
ହଉ, ତ ମନୁ ଭାଇ ତ ତାର ହେଉଛି ଚିକେନ୍ ରାନ୍ଧୁଛନ୍ତି, ମୁଁ ଟିକେ ବସିଗଲି ରାଇତା ବନେଇବା ପାଇଁ। ତ ଦେଖିଲା ବେଳକୁ ତ କାକୁଡ଼ି ତ ନାହିଁ, ମାନେ ସବୁ ପରିବା ଅଛି କିନ୍ତୁ କାକୁଡ଼ି ନାହିଁ। ତ ଆଁ? ପୋଟଳ କଚୁମ୍ବର ହେବ। ତାପରେ ଭାବିନି ଗୋଟେ ନୂଆ ଷ୍ଟାଇଲ୍ ଗୋଟେ କଚୁମ୍ବର ବନେଇଦେବା। ଖାଲି ପିଆଜ ଟିକେ, ବେଶିକା ପିଆଜ ଆଉ ନେଇ ନେବା ଟିକେ ଦହି, ରାଇତା ଭଳିଆ ବନେଇଦେବା, ଯେମିତି ବିରିୟାନୀରେ ରାଇତା ହୁଏ। ତାହେଲେ ଗୋଟେ ରାଇତାଟା ବନେଇଦେବା। ପିଆଜଟାକୁ ପୁରା ଚୁନ ଚୁନ କରିକି କାଟିଦେବା, ତାପରେ ଏଇ ବେଲାରେ ରଖିଦେବା। ତ ଏବେ ପିଆଜ କାଟା ସରିଯାଇଛି। ସେଥିରେ ଟିକେ ଜଲଜିରା ଆଉ ଲେମ୍ବୁ ଟିକେ ଦେଇଛି, ଲୁଣ ବି ଦେଇଛି। ବାକି ଦହି ତ ନାହିଁ, ହାଲକା ଟିକେ ପାଣି ଦେବା କି କ'ଣ, ଟିକେ ଟେକ୍ନୋଲୋଜି ଲଗେଇତେ ପଡ଼ିବ ଏଥର, କେମିତି କ'ଣ ଖିଆ ହେବ। କିସ କରୁଛ ମାମା ସେପଟେ? ଏ ଧୂଆଁ ଉଡ଼ୁଛି। ଚିକେନ୍ ପାଖରେ ମାଛ କରନି, ମାଛ ବାସ୍ନା ଚିକେନରେ ପଶିଯିବ। କାଳେ ଆଜି ଖୁସି ତ?
ନା, ଖୁସି ନୁହେଁ।
ବାଢ଼ିଲା ବେଳକୁ କଷ୍ଟ ହେଇଗଲା।
ବାଢ଼ିଲା ବେଳକୁ କଷ୍ଟ ହେଇଗଲା।
ମାନେ କିଛି କରିନୁ, ସିଲୋଇ ଆଣିଲେ ଚିକେନ୍, ମନୁ ଭାଇ ରାନ୍ଧିଲେ, ମୁଁ ଟିକେ ହେଲ୍ପର କାମ କରିଦେନି। କିନ୍ତୁ କାଳିଆ କିଛି କରିନଥିଲେ। ଆମେ ସେଥିପାଇଁ କହିଲେ, କାଳିଆ ତୁମେ ବାଢ଼ ନା, ସେତିକି ତାଙ୍କୁ କଷ୍ଟ ହେଇଗଲା। ଆ ହା, 20 ଟଙ୍କା ଗୋଳି ପକେଇଲେ। ଟିକେ ତ ଖାଇବା ପିଇବା ଏବେ ସବୁ ସରିଗଲା। ତାପରେ ବ୍ଲଗ୍ଟିକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।